ରାଜ୍ୟରେ ଦ୍ୱିତୀୟ କରୋନା ମୃତ୍ୟୁ। ଓଡ଼ିଶାରେ କରୋନାରେ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର। ତାଙ୍କର ବୟସ 77 ବର୍ଷ। ସେ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ କିଡନୀ ରୋଗରେ ପୀଡ଼ିତ ଥିଲେ। 28 ତାରିଖରେ ତାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବରୁ ମଧ୍ୟ କରୋନାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜଣକ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଏପର୍ଯ୍ୟନ୍ତ 47 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 31 ଜଣ ସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଆହୁରି 14 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ତେବେ କରୋନାରେ ଦ୍ୱିତୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ରାଜ୍ୟରେ ଏବଂ ଖୋର୍ଦ୍ଧାରେ ମଧ୍ୟ 2ରେ ପହଞ୍ଚିଛି। ଏ ସମ୍ପର୍କିତ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଦ୍ୱିତୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ସେ କେବେଠାରୁ ଚିକିତ୍ସିତ ହେଉଥିଲେ, କେଉଁ କେଉଁ ରୋଗରେ ପୀଡ଼ିତ ଥିଲେ, ସବିଶେଷ ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ବିଭୁ, ଯଦି କହିବା କି ଆମେ ସବୁଠୁ ବଡ଼ ଖବର ହେଉଛି କି ଦ୍ୱିତୀୟ କରୋନା ରୋଗୀର ମୃତ୍ୟୁ ଘଟିଛି। ସେ ବହୁ ଦିନ ହେବ କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଯଦି କହିବା କି ଆମେ କାଲି ତାଙ୍କର ମୃତ୍ୟୁ ଘଟିଛି ଏବଂ ସେ ବହୁ ରୋଗରେ ପୀଡ଼ିତ ଥିଲେ। ଯଦି କହିପାରିବା କି ଆମେ ରକ୍ତଚାପ ଏବଂ ମଧୁମେହ ରୋଗରେ ମଧ୍ୟ ସେ ପୀଡ଼ିତ ଥିଲେ ଏବଂ ସେ ଯାହା ଜଣାପଡ଼ୁଛି କି ସେ ମଧୁସୂଦନ ନଗର, ଭୁବନେଶ୍ୱର ମଧୁସୂଦନ ନଗର ଏରିଆର ଏବଂ ତାଙ୍କ 77 ବୟସରେ ତାଙ୍କର ମୃତ୍ୟୁ ଘଟିଛି। ଯଦି କହିବା କି ଆମେ ଭୁବନେଶ୍ୱର ଆଗରୁ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଏଇଟା ହେଉଛି ସେକେଣ୍ଡ, ରାଜ୍ୟରେ ଆମେ କହିପାରିବା କି ଦ୍ୱିତୀୟ କରୋନା ରୋଗୀର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା କି 177 ଜଣ ଆକ୍ରାନ୍ତ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କି 60 ଜଣରୁ 60 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଲେ। ବର୍ତ୍ତମାନ ଯଦି ଆମେ କହିପାରିବା କି ସମସ୍ତେ କିଛି ନ ଡରି ବର୍ତ୍ତମାନ ଆମେ ଯେଉଁ କରୋନାକୁ ଲଢ଼ିବା ଏବଂ ନିଜେ ଘରେ ରହିବା ଏବଂ ସୁରକ୍ଷିତ ରହିବା ଏବଂ ଯେଉଁ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି ସାମାଜିକ ଦୂରତା ମେଣ୍ଟେନ୍ କରିବା ଏବଂ ବାରମ୍ବାର ହାତ ଧୋଇବା ଏବଂ ବାହାରକୁ ଗଲେ ମାସ୍କ ପିନ୍ଧିବା, ଏଇ ଯଦି ଆମେ ଏଇ ଅବଲମ୍ବନ କରିବା ତାହେଲେ ଆମେ କରୋନାଠୁ ଦୂରେଇ ରଖିବା। ବିଭୁ,
ଆମେ ଦେଖୁଛେ କି କରୋନାରେ ଯିଏ ବି ଯାହାର ମୃତ୍ୟୁବରଣ, ଯିଏ ମୃତ୍ୟୁବରଣ କଲେ, ସରକାରଙ୍କର ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି ଏବଂ ଶେଷକୃତ୍ୟ ନେଇ ସେ ସମ୍ପର୍କରେ କୌଣସି ସୂଚନା ଆସୁଛି କି?
ନିଶ୍ଚିତ ଭାବରେ ଆମେ ଯଦି କହିବା କି ଭୁବନେଶ୍ୱର ମଧୁସୂଦନ ନଗର ଏରିଆର 77 ବର୍ଷର ବୃଦ୍ଧଙ୍କର ମୃତ୍ୟୁ ଘଟିଛି ଏବଂ ଯଦି ଆମେ କହିବା କି ଏହା ହେଉଛି ଦ୍ୱିତୀୟ ରୋଗୀ କରୋନା ରୋଗୀର, ତାଙ୍କର ଯେଉଁ ଶବ ସଂସ୍କାର ହେଉ ବା ମୃତ୍ୟୁ ପରେ ସଂସ୍କାର ହେଉ କିଛି ଏପର୍ଯ୍ୟନ୍ତ ସୂଚନା ଆମକୁ ମିଳିନାହିଁ। ଯଦି ବା ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ଆଗରୁ ଯେଉଁଭଳି ଭାବେ ଝାରପଡ଼ା ଏରିଆର ମୃତ୍ୟୁବରଣ କରିଥିଲେ ଏବଂ ତା ପରେ ପରେ ଗାଇଡ଼ଲାଇନ୍ ଆସିଥିଲା କି ତାଙ୍କୁ କେଉଁଭଳି ସଂସ୍କାର କରାଯିବ, କେଉଁ କେଉଁ ଦଳ ଆସିଥିଲା ଏବଂ ତାପରେ ତାକୁ ଶବ ସଂସ୍କାର କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ ଏବଂ
ବହୁତ ବହୁତ ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।